ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆଜି ଭାରତ ପାଳୁଛି ବିଜୟ ଦିବସ। 1971 ମସିହା ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ପରାକ୍ରମୀ ସୈନ୍ୟ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଦେଇଥିଲା ମୁହଁତୋଡ଼ ଜବାବ। ଡିସେମ୍ବର 16 ତାରିଖରେ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନାଙ୍କ ପାଖରେ କରିଥିଲେ ଆତ୍ମସମର୍ପଣ। ଏହି ଯୁଦ୍ଧ ଭାରତ ପାଇଁ ଥିଲା ଐତିହାସିକ। କେବଳ ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଐତିହାସିକ ଥିଲା, କାରଣ ଏହି ଯୁଦ୍ଧର ଫଳାଫଳରେ ଗଠନ ହୋଇଥିଲା ବାଂଲାଦେଶ। ଯୁଦ୍ଧରେ ଭାରତୀୟ ସୈନିକଙ୍କ ବୀରତା, ଅଦମ୍ୟ ସାହସିକତାକୁ ବର୍ତ୍ତମାନ ଯାଏଁ ମନେ ରଖିଛନ୍ତି ଦେଶବାସୀ। ପୂର୍ବ ପାକିସ୍ତାନ, ଯାହାର ବର୍ତ୍ତମାନର ନାଁ ବାଂଲାଦେଶ, ପୂର୍ବ ପାକିସ୍ତାନର ଭାଷା ଓ ସଂସ୍କୃତିକୁ ବିରୋଧ କରୁଥିଲା ପାକିସ୍ତାନ ଆଉ ତାଙ୍କ ଉପରେ କରୁଥିଲା ଅତ୍ୟାଚାର। ପୂର୍ବ ପାକିସ୍ତାନୀଙ୍କ ଉପରେ ପଶ୍ଚିମ ପାକ ସେନାଙ୍କ ସବୁ ସୀମା ଟପି ସାରିଥିଲା। ପଶ୍ଚିମ ପାକିସ୍ତାନୀଙ୍କ ଅତ୍ୟାଚାର ସହ୍ୟ ନ କରିପାରି ଭାରତର ଶରଣାର୍ଥୀ ହୋଇଥିଲେ ବାଂଲାଦେଶୀ। ଧୀରେ ଧୀରେ ଏହା ଭାରତୀୟ ଆର୍ଥିକ ସ୍ଥିତି ଉପରେ ପ୍ରଭାବ କରିଥିଲା। ଅନ୍ୟପଟେ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଥିଲା। ବାଂଲାଦେଶୀଙ୍କ ଶରଣ ପରେ ଏହାକୁ ସୁଯୋଗ ବୋଲି ଭାବି ନେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ପୂର୍ବ ପାକିସ୍ତାନକୁ ନିଜର ହକ୍ ଦେବା ନାରାବାଜି ଦେଇ ପାକିସ୍ତାନ ଉପରେ ହମଲା କଲା ଭାରତୀୟ ସେନା, ଆଉ ଆରମ୍ଭ ହେଲା ଯୁଦ୍ଧ। 13 ଦିନ ପରେ ଅର୍ଥାତ୍ 16 ଡିସେମ୍ବରରେ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ଅମୀର ଅବଦୁଲ ଖାନ ଭାରତର ଲେଫ୍ଟନାଣ୍ଟ ଜେନେରାଲ ଜଗଦୀଶ ଅରୋରାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ, ଆଉ ଏଠାରେ ଯୁଦ୍ଧକୁ ଲାଗିଥିଲା ପୂର୍ଣ୍ଣଚ୍ଛେଦ। 1971ର ଏହି ଐତିହାସିକ ଯୁଦ୍ଧରେ ଇଷ୍ଟର୍ଣ୍ଣ କମାଣ୍ଡର ଷ୍ଟାଫ ଅଫିସର ମେଜର ଜେନେରାଲ ଜେଏଫ୍ଆର୍ ଜାକବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଯୁଦ୍ଧରେ ଭାରତ 1500 ସାହସୀ ଯୋଦ୍ଧାଙ୍କୁ ହରାଇଥିଲା, ଯାହା ସେହି ସମୟର ସବୁଠାରୁ ବଡ଼ କ୍ଷତି ଥିଲା। ପାକିସ୍ତାନର ଜେନେରାଲ ନିଆଜିଙ୍କ ସହ 93,000 ସୈନିକ ଯୁଦ୍ଧ ସମୟରେ ଧଳା ପତାକା ଦେଖାଇ ଭାରତୀୟ ସେନା ନିକଟରେ ଆତ୍ମସମର୍ପଣ କରିଥିଲେ। ଭାରତୀୟ ଯୋଦ୍ଧାଙ୍କ ବଳିଦାନ ସ୍ୱରୂପ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ଭାରତୀୟ ସେନାର ବିଜୟକୁ ସ୍ମରଣ କରିବା ପାଇଁ ସେବେଠାରୁ ଡିସେମ୍ବର 16କୁ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।